ଆଜିର ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କ୍ୱେଶ୍ଚିନ୍ ନମ୍ବର 1, ନବରତ୍ନ ପଣ୍ଡିତଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହନ୍ତି? Option number 1 Amar Singh, option number 2 Banabhatta, option number 3 Betal Bhatta, option number 4 Vararuchi. ଏହାର ସଠିକ୍ ଉତ୍ତର ହେଲା ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ବାଣଭଟ୍ଟ ଅନ୍ତର୍ଭୁକ୍ତ ନୁହନ୍ତି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ନିମ୍ନୋକ୍ତ କେଉଁ ଗ୍ରନ୍ଥଟି କାଳିଦାସଙ୍କ ଦ୍ୱାରା ରଚିତ ହୋଇନଥିଲା? Option number 1 Meghadutam, option number 2 Kumar Sambhavam, option number 3 Amarakosha, option number 4 Abhijnana Shakuntalam. ଏହାର ସଠିକ୍ ଉତ୍ତର ହେଲା ଅମରକୋଷ କାଳିଦାସଙ୍କ ଦ୍ୱାରା ରଚିତ ହୋଇନଥିଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ରାଜ୍ୟବର୍ଦ୍ଧନ କେଉଁ ରାଜ୍ୟରେ ରାଜା ହୋଇଥିଲେ? Option number 1 Kannauj, option number 2 Thanesar, option number 3 Kamrup, option number 4 Vallabhi. ଏହାର ସଠିକ୍ ଉତ୍ତର ହେଲା ରାଜ୍ୟବର୍ଦ୍ଧନ ଥାନେଶ୍ୱର ରାଜ୍ୟରେ ରାଜା ହୋଇଥିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଗୁପ୍ତ ଯୁଗରେ କେଉଁ ଧର୍ମ ବିଶେଷ ପ୍ରସାର ଲାଭ କରିଥିଲା? ଅପସନ୍ ନମ୍ବର 1 ଖ୍ରୀଷ୍ଟ ଧର୍ମ, ଅପସନ୍ ନମ୍ବର 2 ବୈଷ୍ଣବ ଧର୍ମ, ଅପସନ୍ ନମ୍ବର 3 ଇସଲାମ ଧର୍ମ, ଅପସନ୍ ନମ୍ବର 4 ଶିଖ ଧର୍ମ। ଏହାର ସଠିକ୍ ଉତ୍ତର ହେଲା ବୈଷ୍ଣବ ଧର୍ମ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଗଣିତ ଶାସ୍ତ୍ରରେ ପାରଙ୍ଗମ ଥିଲେ? Option number 1 Varahamihira, option number 2 Aryabhata, option number 3 Banabhatta, option number 4 Vagbhata. ଏହାର ସଠିକ୍ ଉତ୍ତର ହେଲା ଆର୍ଯ୍ୟଭଟ୍ଟ ଗଣିତ ଶାସ୍ତ୍ରରେ ପାରଙ୍ଗମ ଥିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କେବେ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହୋଇଥିଲା? Option number 1 201, option number 2 220, option number 3 320, option number 4 401। ଏହାର ସଠିକ୍ ଉତ୍ତର ହେଲା 320। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାସକ ବିକ୍ରମାଦିତ୍ୟ ଉପାଧି ଧାରଣ କରିଥିଲେ? ଅପସନ୍ ନମ୍ବର 1 ପ୍ରଥମ ଚନ୍ଦ୍ରଗୁପ୍ତ, ଅପସନ୍ ନମ୍ବର 2 ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏହାର ସଠିକ୍ ଉତ୍ତର ହେଲା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପଶ୍ଚିମ ଭାରତରେ ଡ୍ୟାସ୍ ମାନଙ୍କୁ ପରାସ୍ତ କରିଥିଲେ। ଅପସନ୍ ନମ୍ବର 1 ଶକ, ଅପସନ୍ ନମ୍ବର 2 ହୁଣ, ଅପସନ୍ ନମ୍ବର 3 ଗ୍ରୀକ୍, ଅପସନ୍ ନମ୍ବର 4 କୁଷାଣ। ଏହାର ସଠିକ୍ ଉତ୍ତର ହେଲା ଶକ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଶଶାଙ୍କ ଡ୍ୟାସ୍ ଦେଶର ରାଜା ଥିଲେ। Option number 1 Gaud, option number 2 Panchala, option number 3 Kalinga, option number 4 Kamrup. ଏହାର ସଠିକ୍ ଉତ୍ତର ହେଲା ଶଶାଙ୍କ ଗୌଡ଼ ଦେଶର ରାଜା ଥିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ରାମାୟଣ, ମହାଭାରତ ଓ ପୁରାଣ ଗୁଡ଼ିକର ଡ୍ୟାସ୍ ଯୁଗରେ ସଂକଳନ ସମ୍ପୂର୍ଣ୍ଣ କରାଯାଇଥିଲା। ଅପସନ୍ ନମ୍ବର 1 ମୌର୍ଯ୍ୟ, ଅପସନ୍ ନମ୍ବର 2 ନନ୍ଦ, ଅପସନ୍ ନମ୍ବର 3 ଗୁପ୍ତ, ଅପସନ୍ ନମ୍ବର 4 ବୈଦିକ। ଏହାର ସଠିକ୍ ଉତ୍ତର ହେଲା ଗୁପ୍ତ ଯୁଗରେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ପ୍ରଭାକର ବର୍ଦ୍ଧନ ଡ୍ୟାସ୍ ଉପାଧିରେ ଭୂଷିତ ହୋଇଥିଲେ। ଅପସନ୍ ନମ୍ବର 1 ବାତାପିଣ୍ଡକ, ଅପସନ୍ ନମ୍ବର 2 ମହାରାଜାଧିରାଜ, ଅପସନ୍ ନମ୍ବର 3 କବିରାଜ, ଅପସନ୍ ନମ୍ବର 4 ଗଜରାଜ। ଏହାର ସଠିକ୍ ଉତ୍ତର ହେଲା ମହାରାଜାଧିରାଜ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ଜୁଆଙ୍ଗଜାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରିଯାଇଥିଲେ। ଅପସନ୍ ନମ୍ବର 1 629 ଖ୍ରୀଷ୍ଟାବ୍ଦ, ଅପସନ୍ ନମ୍ବର 2 644 ଖ୍ରୀଷ୍ଟାବ୍ଦ, ଅପସନ୍ ନମ୍ବର 3 570 ଖ୍ରୀଷ୍ଟାବ୍ଦ, ଅପସନ୍ ନମ୍ବର 4 710 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଲା 664 ଖ୍ରୀଷ୍ଟାବ୍ଦରେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ଦ୍ୱିତୀୟ ପୁଲକେଶିନ ଡ୍ୟାସ୍ ବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ।
ଅପସନ୍ ନମ୍ବର 1 ଗୁପ୍ତ, ଅପସନ୍ ନମ୍ବର 2 ପଲ୍ଲବ, ଅପସନ୍ ନମ୍ବର 3 ଚାଲୁକ୍ୟ, ଅପସନ୍ ନମ୍ବର 4 ବର୍ଦ୍ଧନ। ଏହାର ସଠିକ୍ ଉତ୍ତର ହେଲା ଚାଲୁକ୍ୟ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ହର୍ଷ ପ୍ରତି 5 ବର୍ଷରେ ଡ୍ୟାସ୍ଠାରେ ଏକ ଧର୍ମ ଉତ୍ସବ ପାଳନ କରାଯାଏ। Option number 1 Kannauj, option number 2 Prayag, option number 3 Thaneshwar, option number 3 Ellora. ଏହାର ସଠିକ୍ ଉତ୍ତର ହେଲା ପ୍ରୟାଗ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ସକଳତର ପଥନାଥ ଡ୍ୟାସ୍କୁ କୁହାଯାଉଥିଲା। ଅପସନ୍ ନମ୍ବର 1 ସମୁଦ୍ରଗୁପ୍ତ, ଅପସନ୍ ନମ୍ବର 2 ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅପସନ୍ ନମ୍ବର 3 ହର୍ଷବର୍ଦ୍ଧନ, ଅପସନ୍ ନମ୍ବର 4 ଶଶାଙ୍କ। ଏହାର ସଠିକ୍ ଉତ୍ତର ହେଲା ସକଳତର ପଥନାଥ ହର୍ଷବର୍ଦ୍ଧନଙ୍କୁ କୁହାଯାଉଥିଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ କୁଷାଣ ବଂଶର ଶ୍ରେଷ୍ଠ ନରପତି? Option number 1 Chandragupta, option number 2 Satakarni, option number 2 Kanishka, option number 4 Rudradaman. ଏହାର ସଠିକ୍ ଉତ୍ତର ହେଲା କନିଷ୍କ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। ରୁଦ୍ରଦାମନ କେଉଁ ଭାଷାକୁ ଭଲ ପାଉଥିଲେ? Option number 1 Kharosthi, option number 2 Pali, option number 3 Sanskrit, option number 4 Tamil. ଏହାର ସଠିକ୍ ଉତ୍ତର ହେଲା ରୁଦ୍ରଦାମନ ତାମିଲ ଭାଷାକୁ ଭଲ ପାଉଥିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ପୁରାଣରେ ସାତବାହନମାନଙ୍କୁ କ'ଣ କୁହାଯାଏ? Option number 1 Tamil, option number 2 Yuezhi, option number 3 Andhra, option number 4 Gauda. ଏହାର ସଠିକ୍ ଉତ୍ତର ହେଲା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ତାମିଲ କବି ଓ ପଣ୍ଡିତମାନଙ୍କ ସଭାକୁ କ'ଣ କୁହାଯାଉଥିଲା? ଅପସନ୍ ନମ୍ବର 1 ମୁସାହିରା, ଅପସନ୍ ନମ୍ବର 2 ସଙ୍ଗମ, ଅପସନ୍ ନମ୍ବର 4 ଅପସନ୍ ନମ୍ବର 3 ଅରିଭାର, ଅପସନ୍ ନମ୍ବର 4 ମହାଭିଭାଷା। ଏହାର ସଠିକ୍ ଉତ୍ତର ହେଲା ସମଙ୍ଗ।